ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟଙ୍କ ପରାମର୍ଶ। ଏନେଇ ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ନଭେମ୍ବର 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା। ଏଥିପାଇଁ ଉପର ପଡ଼ିଆ ଆଉ ତଳ ପଡ଼ିଆର ଅନଲାଇନ୍ ପ୍ଲଟ୍ ବୁକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ଆଜି କଟକ ସହରର ବିଭିନ୍ନ ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏ ପ୍ରସଙ୍ଗ ଉଠିଥିଲା, ଆଉ ଯାହାକୁ ନେଇ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ପ୍ରତିଥର ଉପର ଆଉ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଥର ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ନେଇକି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ହାଇକୋର୍ଟ ପରାମର୍ଶ ଦେଇଛନ୍ତି ଯେ ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ। ଏନେଇ ଜିଲ୍ଲାପାଳ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ମଧ୍ୟ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ତେବେ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ବୈଠକ ବସୁଛି, ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ନଭେମ୍ବର 15 ତାରିଖରେ ରହିଛି ବାଲିଯାତ୍ରା। ହାତର ମାତ୍ର ଆଉ 16-17 ଦିନ ରହିଛି ମଝିରେ ଯଦି ଦେଖିବା। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ କଟକରୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା। ସୌମ୍ୟ, ଯାହା ହାଇକୋର୍ଟ ବର୍ତ୍ତମାନ ସମୟରେ ପରାମର୍ଶ ଦେଇଛନ୍ତି ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ, ତ ଏ ପରାମର୍ଶ କୋଉ ଦୃଷ୍ଟିରୁ ଦିଆଯାଇଛି ଆଉ ଉପର ପଡ଼ିଆରେ ଯଦି ବାଲିଯାତ୍ରା ନ ହେଉଛି ତାର କ'ଣ ପ୍ରଭାବ ରହିବ?
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରତିଥର କଟକରେ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଦୁଇଟି ଯାକ ପଡ଼ିଆରେ ବାଲିଯାତ୍ରା ହୁଏ। ହେଲେ ଏଥର କଟକ ହାଇକୋର୍ଟରେ ଯେତେବେଳେ କଟକ ସହର ସମସ୍ୟା ସମ୍ପର୍କିତ ଗୋଟିଏ ମାମଲାର ଶୁଣାଣି ଚାଲିଥିଲା, ସେହି ସମୟରେ ଏହି ପ୍ରସଙ୍ଗଟି ଉଠିଥିଲା କି ଉପର ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ। ଦେଖନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟ ଏଥିପାଇଁ ପରାମର୍ଶ ଦେଇଛନ୍ତି, କାହିଁକିନା ଉପର ପଡ଼ିଆରୁ ଯେତେବେଳେ ତଳ ପଡ଼ିଆକୁ ସାଧାରଣତଃ ଦର୍ଶକମାନେ ଯାଆନ୍ତି, ସେହି ସମୟରେ ଏତେ ଭିଡ଼ ହୁଏ କି ସେଇ ସମୟରେ କେହି ଛୋଟ ପିଲା ହଜିଗଲା ଭଳି ସ୍ଥିତି କିମ୍ବା କେହି ପଡ଼ିକି ଆହତ ହେଲା ଭଳି ସ୍ଥିତି କିମ୍ବା ଛିନତାଇ, ଏଇ ସବୁ ଘଟଣା ମଧ୍ୟ ସାମ୍ନାକୁ ଆସେ। ତେଣୁ ଯେହେତୁ ଉପର ପଡ଼ିଆରୁ ତଳ ପଡ଼ିଆକୁ ଗଲାବେଳକୁ ପ୍ରବଳ ଭିଡ଼ ହୁଏ, ତେଣୁ ସେଇଆକୁ ନଜର ରଖି ହାଇକୋର୍ଟ କହିଛନ୍ତି କି ଉପର ପଡ଼ିଆରେ ବାଲିଯାତ୍ରା ନ କରି ଉପର ପଡ଼ିଆରେ ଯୋଉ ଦୋକାନ ବଜାର ପଡ଼େ ସେ ସବୁକୁ ତଳ ପଡ଼ିଆକୁ କିଭଳି ସ୍ଥାନାନ୍ତର କରାଯାଇ ପାରିବ। ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ, ତଳ ପଡ଼ିଆରେ ଯେତିକି ସ୍ଥାନରେ ବାଲିଯାତ୍ରା ହଉଥିଲା, ପରବର୍ତ୍ତୀ ସମୟରେ ସେ ସ୍ଥାନ ଆହୁରି ପ୍ରଶସ୍ତିକରଣ ହେଇଛି, କଟକ ଇନ୍ କଟକ ହେଇଛି, ନୂଆ ଜାଗାରେ ମଧ୍ୟ କିଛି ଲାଇଟ୍ ଡେକୋରେସନ କରାଯାଇଛି। ତେଣୁ ଯଦି ତଳ ପଡ଼ିଆର ସମ୍ପ୍ରସାରଣ କରାଯାଇ ପାରୁଛି, ତାହେଲେ ଉପର ପଡ଼ିଆରେ କାହିଁ କରାଯିବ? ଏ ନେଇ କଟକ ଜିଲ୍ଲାପାଳ ଯେତେ ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି ବାଲିଯାତ୍ରା ଆୟୋଜନର, ସମସ୍ତଙ୍କୁ ନେଇ ଆଲୋଚନା କରିବା ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦ୍ୱନ୍ଦ୍ୱ ଉପୁଜୁଛି ଯେ ଯେହେତୁ ଅନଲାଇନ ଆବେଦନ ପ୍ରକ୍ରିୟା, ଯୋଉ ଅନଲାଇନ ପ୍ଲଟ ବୁକିଂ ପ୍ରକ୍ରିୟା ପ୍ରାୟତଃ ସରି ସାରିଲାଣି, ଉପର ପଡ଼ିଆରେ ଯୋଉମାନେ ପ୍ଲଟ ନେବେ ଏବଂ ତଳ ପଡ଼ିଆରେ ଯୋଉମାନେ ପ୍ଲଟ ନେବେ,
ସେଇ ପ୍ରସଙ୍ଗ ହିଁ ସୌମ୍ୟ ଯଦି ରହିଛି, ଯୋଉ କଥା ଆପଣ କହିଲେ ଦ୍ୱନ୍ଦ୍ୱ ସେଇଠି ରହିଛି, କାରଣ ପ୍ଲଟ ବୁକିଂକୁ ନେଇକି ଯଦି ଆମେ ଦେଖିବା ତାହେଲେ କାମ ସରି ଆସିଲାଣି। ଯୋଉମାନେ ଉପର ପଡ଼ିଆରେ ବୁକିଂ କରିଥିବେ ବର୍ତ୍ତମାନ ସମୟରେ ସେମାନେ କ'ଣ କରିବେ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶେଷ ମୁହୂର୍ତ୍ତରେ ସେମାନେ କୋଉଠି ତାଙ୍କୁ ଜାଗା ମିଳିବ, ତାହା ବି ଗୋଟେ ରହିଛି, କାରଣ ଯୋଉମାନେ ଯୋଉଠୁ ଜିନିଷ ଆଣନ୍ତି ଉପର ପଡ଼ିଆରେ ଏଇଟା ମିଳେ, ତଳ ପଡ଼ିଆରେ ଏଇଟା ମିଳେ, ତ ସେ ଦ୍ୱନ୍ଦ୍ୱ ବି କେମିତି ଦୂର ହେବ ତା ସେ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି।
ନିହାତି ଭାବେ ଯୋଉ କଥା ଆପଣ ପ୍ରସଙ୍ଗ ଉଠେଇଲେ, ଯେଉଁମାନେ ଅଲରେଡି ଉପର ପଡ଼ିଆରେ ପ୍ଲଟ ନେବେ ବୋଲି ଅନଲାଇନ ଆବେଦନ କରିଛନ୍ତି, ସେମାନଙ୍କୁ ପୁଣି ଆଉଥରେ ରିଲୋକେଟ କରି ତଳ ପଡ଼ିଆକୁ ନିହାତି ଭାବେ ପଠେଇବା ଗୋଟେ ଚ୍ୟାଲେଞ୍ଜିଂ ରହିବ ଏବଂ କଷ୍ଟସାଧ୍ୟ ମଧ୍ୟ ରହିବ। ତେଣୁ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ମହାନଗର ନିଗମ ଏବଂ ଅନ୍ୟାନ୍ୟ ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବାଲିଯାତ୍ରା ଯୋଉମାନେ ଆୟୋଜନ କରୁଛନ୍ତି, ତାଙ୍କ ସହିତ କିଭଳି ଆଲୋଚନା କରିବେ ଏବଂ ହାଇକୋର୍ଟକୁ ଏ ନେଇ କିଭଳି କନଭିନ୍ସ ମଧ୍ୟ କରାଇପାରିବେ, କାହିଁକିନା ହାଇକୋର୍ଟ ମଧ୍ୟ ଯୋଉ ଦୃଷ୍ଟିକୋଣ ଉଠାଇଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ କି ଯଦି ବାଲିଯାତ୍ରା ତଳ ପଡ଼ିଆରେ ହଉଛି, ପ୍ରଶସ୍ତି କରି ଗୋଟିଏ ଜାଗାରେ କାହିଁ ନ କରାଯିବ? ଉପର ପଡ଼ିଆରେ କରିବା ଦ୍ୱାରା ଉପର ପଡ଼ିଆରେ ତଳ ପଡ଼ିଆକୁ ଯିବା ସମୟରେ ପ୍ରବଳ ଭିଡ଼ ମଧ୍ୟ। ଆପଣ ଜାଣିଥିବା ଦରକାର ବିଜୟଲକ୍ଷ୍ମୀ କି ଉପର ପଡ଼ିଆ ଯେତେବେଳେ ବାଲିଯାତ୍ରା ହୁଏ, ସେଇ ଆଖପାଖରେ ଯୋଉମାନେ ସାଧାରଣ ଲୋକ ରହୁଛନ୍ତି, କିଏ ସ୍କୁଲ ଯାଏ, କିଏ ଅଫିସ ଯାଏ, କିଏ ହାଇକୋର୍ଟ ଯାଏ, ସେମାନଙ୍କୁ ଯିବା ଆସିବାରେ ବହୁତ ସମସ୍ୟା ହୁଏ। କମିଶନର ପୋଲିସ ମଧ୍ୟ ଅନେକ ତ କୌଣସି ମେଳା ମହୋତ୍ସବ କିମ୍ବା ପୂଜା ପାର୍ବଣ କଲେ ସେଥିପାଇଁ ସାଧାରଣ ଲୋକଙ୍କ ଯାତାୟାତର ସମସ୍ୟା କାହିଁକି ହବ? ସବୁବେଳେ ହାଇକୋର୍ଟ ଗୁରୁତ୍ୱ ଦଉଛନ୍ତି।
ଭିଡ଼କୁ ଦୃଷ୍ଟିରେ ରଖିକି ହାଇକୋର୍ଟ ଗୋଟେ ଏଭଳି ପରାମର୍ଶ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା ଆପଣ କହୁଥିଲେ ଯେ ଯେହେତୁ ଅନଲାଇନ୍ ପ୍ଲଟ୍ ବୁକିଂ ପ୍ରକ୍ରିୟା ଶେଷ ପ୍ରାୟତଃ ହୋଇଛି, ତ ବର୍ତ୍ତମାନ କ'ଣ ହେବ ତାରି ଉପରେ ମଧ୍ୟ ନଜର ରହିଛି, ଯେମିତି ଆପଣ ବର୍ତ୍ତମାନ ସମୟରେ ମଧ୍ୟ ସେ ନେଇ ତଥ୍ୟ ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।